ଧଳାଜହର କାରବାର ଚାଲିଥିଲା ଡିଲ୍, କେଉଁଠିକୁ ଯିବ, କେମିତି ଯିବ, ତା ପୂର୍ବରୁ ପଞ୍ଝା ମାରିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବ୍ରାଉନ ସୁଗାର ପେଣ୍ଠସ୍ଥଳ ବାଲେଶ୍ୱର ଏକ ହୋଟେଲରୁ 1 କେଜିରୁ ଅଧିକ ଧଳାଜହର ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି।
ପୁଣି ଜବତ ହେଲା ବ୍ରାଉନ ସୁଗାର। ହଟସ୍ପଟ ବାଲେଶ୍ୱରରୁ 1 କିଲୋ 105 ଗ୍ରାମ ବ୍ରାଉନ ସୁଗାର ଜବତ। ହୋଟେଲରେ ଛାପା ମାରି 3 ଜଣଙ୍କୁ ଗିରଫ କଲା ଏସଟିଏଫ୍। ରାଜ୍ୟରେ ବ୍ରାଉନ ସୁଗାର ମାଫିଆ ମେଲାଇଛନ୍ତି ପଞ୍ଝା। ପଶ୍ଚିମବଙ୍ଗରୁ ଜଳେଶ୍ୱର ରୁଟ୍ ଦେଇ ବାଲେଶ୍ୱରକୁ ଆସୁଛି ଧଳା ଜହର, ଯେଉଁ ସପ୍ଲାଏ ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲାକୁ। ବାଲେଶ୍ୱର ସହଦେବ ଖୁଣ୍ଟାର ଏକ ହୋଟେଲରେ ବ୍ରାଉନ ସୁଗାର ପାଇଁ ଡିଲ୍ ଚାଲିଥିବା ବେଳେ ରେଡ୍ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। 1 କୋଟିରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର ସହ 3 ଜଣଙ୍କୁ ଗିରଫ କରାଗଲା। ସେମାନେ ହେଲେ ଶେଖ ଜମିର ଓରଫ ଛୋଟୁ, ପ୍ରଭାତ ସେଠୀ ଓ ଯଶବନ୍ତ ବାଗ ଓରଫ ଶୁକୁରା। ସମସ୍ତଙ୍କ ଘର ସହଦେବ ଖୁଣ୍ଟା ଅଞ୍ଚଳରେ। ଏମାନଙ୍କଠାରୁ ଜବତ ହୋଇଛି ନଗଦ 85,680 ଟଙ୍କା।
ସେମାନେ ସବୁ ଡିଲ୍ କରିବେ ବୋଲି ବ୍ରାଉନ୍ ସୁଗାର ଧରିକି ଅପେକ୍ଷା କରିଥିଲେ। ଏ ଖବର ପାଇକି ଏସଟିଏଫ୍ ଜାଲ ବିଛେଇଥିଲା with the assistance of local police, and ସେ ତିନି ଜଣଙ୍କୁ ଆରେଷ୍ଟ କଲା ଏବଂ ସେମାନଙ୍କ ପାଖରୁ 1 କିଲୋ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ a cash of ₹85,000 have been recovered and seized.
Brown sugar କାରବାର ଖତମ କରିବାକୁ ଲାଗି ପଡ଼ିଛି ଏସଟିଏଫ୍। ଏବର୍ଷ ଏପର୍ଯ୍ୟନ୍ତ ଜବତ କରିସାରିଛି 23 କେଜିରୁ ଅଧିକ ବ୍ରାଉନ ସୁଗାର। 25ଟି ମାମଲା ରୁଜୁ କରି 47 ଜଣଙ୍କୁ ଗିରଫ କରିଛି।
ବର୍ତ୍ତମାନ ସୁଦ୍ଧା ଆମେ 25ଟା case, brown sugar case registry କରିଛୁ ଆଉ ବର୍ତ୍ତମାନ ସୁଦ୍ଧା 23 KG 273 gram brown sugar seizure କରିଛୁ ଆଣ୍ଡ 47 ଡ୍ରଗ୍ ପେଡଲାରମାନଙ୍କୁ ଆରେଷ୍ଟ କରିଛୁ।
ବ୍ରାଉନ ସୁଗାର ମାଫିଆଙ୍କ ଲିଙ୍କ ଲମ୍ବିଛି ବାଂଲାଦେଶ ଯାଏଁ, ଯେଉଁ ନେଟୱାର୍କର ଛାନଭିନ କରିସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏହି ରାକେଟର କିଙ୍ଗପିନ୍ ଏଯାଏଁ ଲାଗିନି ଏସଟିଏଫ୍ ହାତରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।